Hey guys, this is Chandni. Welcome to my channel. ଆଜି ଆମେ ଗୋଟିଏ 2008 ରିଲିଜ୍ଡ ସର୍ଟ ଫିଲ୍ମର ଏକ୍ସପ୍ଲେନେସନ୍ ଦେଖିବା, ଯାହାର ନାଁ ହେଉଛି ଦ ବ୍ଲାକ୍ ହୋଲ୍। ଫିଲ୍ମର ଷ୍ଟାର୍ଟିଂରୁ ଆମେ ଗୋଟିଏ ଲୋକକୁ ଦେଖେ, ଯିଏକି ଲେଟ୍ ନାଇଟ୍ରେ ବି ଅଫିସରେ କାମ କରୁଥାଏ। ଆଉ ସେ ପ୍ରିଣ୍ଟରର ବଟନକୁ କ୍ଲିକ୍ କରେ, ବଟ୍ ପ୍ରିଣ୍ଟରଟି କାମ କରେନି। ଆଉ ସେ ରାଗିଯାଇ ପ୍ରିଣ୍ଟରକୁ ଗୋଇଠା ମାରିଦିଏ। ଆଉ ସାଙ୍ଗେ ସାଙ୍ଗେ ପ୍ରିଣ୍ଟରରୁ ବାହାରି ଆସେ ଗୋଟିଏ ପେପର, ଯାହାର ସେଣ୍ଟରରେ ଗୋଟିଏ ବ୍ଲାକ୍ ସର୍କଲ୍ ଥାଏ, ଯାହାକି ଏକ୍ଜାକ୍ଟଲି ଗୋଟିଏ ବ୍ଲାକ୍ ହୋଲ୍ ପରି ଦେଖାଯାଉଥିଲା। ସେ ଲୋକଟି ସେ ପେପରକୁ ପ୍ରିଣ୍ଟରର ସାଇଡ଼ରେ ରଖିଦିଏ ଆଉ କଫି ପିଇବାକୁ ଲାଗେ। କଫି ପିଇ ସାରିବା ପରେ ସେ ଖାଲି ଗ୍ଲାସଟିକୁ ପ୍ରିଣ୍ଟରର ସାଇଡ଼ରେ ରଖିଦିଏ, ବଟ୍ ଗ୍ଲାସଟି ସେ ପେପର ଭିତରକୁ ଚାଲିଯାଏ। ଆଉ ଏକଥା ଦେଖି ସେ ଲୋକଟି ସକ୍ଡ ହେଇଯାଏ। ତାପରେ ସେ ସେ ପେପରଟିକୁ ଉପରକୁ ଉଠେଇ ଆଣେ ଆଉ ସେଥିରେ ନିଜର ହାତ ପୂରେଇ ଚେକ୍ କରିବାକୁ ଲାଗେ। ଆଉ ସତକୁ ସତ ତା ହାତ ମଧ୍ୟ ସେ ପେପର ଭିତରକୁ ଚାଲିଯାଏ। ଏବେ ସେ ଲୋକଟିକୁ ବହୁତ ମଜା ଲାଗେ ଆଉ ସେ ଭେଣ୍ଡିଂ ମେସିନ୍ରେ ପେପରକୁ ଲଗେଇ ଦେଇ ସେଥିରୁ ଚକୋଲେଟ୍ ବାହାର କରି ଆଣେ ଆଉ ଖାଏ। ଏବେ ତା ମନରେ ଲୋଭ ଆସିଯାଏ ଆଉ ସେ ଅଫିସର ଲକରରେ ସେ ବ୍ଲାକ୍ ହୋଲ୍ ପେପରକୁ ଲଗେଇ ଦେଇ ଲକର ଭିତରେ ଥିବା ଟଙ୍କାକୁ କାଢ଼ିବାକୁ ଲାଗେ। ପ୍ରାୟ ସବୁ ଟଙ୍କା ସେ ଲକର ଭିତରୁ କାଢ଼ି ସାରିଥିଲା, ବଟ୍ ତଥାପି ତାକୁ ଆହୁରି ଅଧିକ ଟଙ୍କା ଆଣିବାକୁ ଇଚ୍ଛା ହୁଏ। ଆଉ ସେ ନିଜେ ସେ ଲକର ଭିତରକୁ ଚାଲିଯାଏ। ଆଉ ଠିକ୍ ସେତିକି ବେଳେ ପେପରଟି ତଳକୁ ଖସି ପଡ଼େ ଆଉ ସେ ଲୋକଟି ଲକର ଭିତରେ ହିଁ ଫସିଯାଏ। ଫିଲ୍ମଟି ଏଇଠି ସରିଯାଏ। Thank you so much for watching this video, guys.